ଆଉ କିଛି ଘଣ୍ଟାର ଅପେକ୍ଷା, ଉତ୍ତରକାଶୀ ସ୍ଥିତ ଟନେଲରୁ ଉଦ୍ଧାର ହେବେ 41 ଶ୍ରମିକ। ବାକି ଅଛି ଆଉ 2 ମିଟର। ଚାଲିଛି ନନ୍ ଷ୍ଟପ୍ ଡ୍ରିଲିଂ। ଟନେଲ ଭିତରକୁ ପଶିଲେ ଏନ୍ଡିଆର୍ଏଫ୍, ଗଲା ଆମ୍ବୁଲାନ୍ସ। ଆହୁରି 3ରୁ 4 ଘଣ୍ଟା ଚାଲିପାରେ ଉଦ୍ଧାର କାମ। ଏନ୍ଡିଏମ୍ଏର ସୂଚନା, ପାଇପ୍ରେ ଜଣେ ଶ୍ରମିକ ପିଛା ଲାଗିବ 3ରୁ 5 ମିନିଟ୍। ଏୟାରଲିଫ୍ଟ ପାଇଁ ବାୟୁସେନାର ଚିନୁକ୍ ହେଲିକପ୍ଟର ମଧ୍ୟ ପ୍ରସ୍ତୁତ। 17 ଦିନ ପରେ ଟନେଲରୁ ବାହାରିବେ ଫସି ରହିଥିବା 5 ଓଡ଼ିଆ। ଘଟଣାସ୍ଥଳରେ ଥିବା ଶ୍ରମମନ୍ତ୍ରୀ ଶାରଦା ନାୟକଙ୍କ ସୂଚନା, ସୁସ୍ଥ ଅଛନ୍ତି ଶ୍ରମିକ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଶୀଘ୍ର ବାହାରିବେ। ଉତ୍ତରକାଶୀରେ ଅମୋଘ ଅସ୍ତ୍ର ହେଲେ ରାଟ୍ ହୋଲ୍ ମାଇନର। ଅଗର ମେସିନ୍ ଫେଲ୍ ମାରିବା ପରେ ବଦଳିଲା ରଣନୀତି। ପୁରୁଣା ରାଟ୍ ହୋଲ୍ ମାଇନିଂ ଷ୍ଟ୍ରାଟେଜି ଆପଣେଇଲେ ଉଦ୍ଧାରକାରୀ ଟିମ୍। କୋରାପୁଟ ବୈପାରିଗୁଡ଼ା ଥାନା ଆଇଆଇସିଙ୍କ ଗଦା ଗଦା ନୋଟ୍ ଘରୁ ମିଳିସାରିଲାଣି 37 ଲକ୍ଷ ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଇଆଇସିଙ୍କୁ ଧରିଛି ଭିଜିଲାନ୍ସ। ଆଜିଠୁ ଆରମ୍ଭ ହେଲା ଶ୍ରୀମନ୍ଦିର ରତ୍ନଭଣ୍ଡାରର ଲେଜର ସ୍କାନିଂ। ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ ସୂଚନା, ବିଭିନ୍ନ ଦିଗରୁ ହେବ ବାହାର କାନ୍ଥର ପରୀକ୍ଷା। ସ୍ଥିତି ଦେଖିବା ପରେ ପରବର୍ତ୍ତୀ ନିଷ୍ପତ୍ତି। ଏବଂ ଇସ୍ରାଏଲ ଓ ହମାସ ମଧ୍ୟରେ ଆହୁରି 2 ଦିନ ବଢ଼ିଲା ଯୁଦ୍ଧବିରତି। ପଣବନ୍ଦୀଙ୍କ ମୁକ୍ତି ପାଇଁ ଉଭୟ ପକ୍ଷର ନିଷ୍ପତ୍ତିକୁ ବିଶ୍ୱ ସମୁଦାୟର ସ୍ୱାଗତ। ହମାସ 11 ଇସ୍ରାଏଲୀ ବନ୍ଧକଙ୍କୁ ଛାଡ଼ିଥିବା ବେଳେ ମୁକ୍ତି ପାଇଛନ୍ତି 150ରୁ ଅଧିକ ପାଲେଷ୍ଟାଇନବାସୀ।